ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି କ'ଣ ଜାଣିଛନ୍ତି? ଆଜିର ରେସିପି ହେଉଛି ଆମର ଫ୍ରୁଟ୍ କଷ୍ଟର୍ଡ଼ର ରେସିପି, ଯେଉଁଟାକି ବହୁତ ଇଜି ରେସିପି। ପିଲା ଛୁଆ ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଏଇ ଜିନିଷଟା ଭଲ ଲାଗେ। ଆଉ ଘରେ ଯଦି କିଛି ମିଠା ଜିନିଷ କରିକି ରଖିବାକୁ ଚାହୁଁଛନ୍ତି, କାରଣ ସବୁଦିନ ତ ଆମେ ବାହାରଟା ମିଠା ଖାଇପାରିବାନି, ଘରେ ଯଦି କିଛି ରଖିବାକୁ ଚାହୁଁଛନ୍ତି ପିଲାମାନଙ୍କ ପାଇଁ ହଉ, ଏଇ ଫ୍ରୁଟ୍ କଷ୍ଟର୍ଡ଼ ବନେଇକି ରଖନ୍ତୁ। ମଣିଷ ବାହାରୁ ଟିକେ ଥକିକି ଆସିଲା ବେଳକୁ, ଟିକେ ଟାୟାର୍ଡ଼ ଫିଲ୍ କଲା ବେଳକୁ ଯଦି ଆପଣ ଏଇ ଫ୍ରୁଟ୍ କଷ୍ଟର୍ଡ଼ ଦେଉଛନ୍ତି, ବହୁତ ଭଲ ଲାଗିବ। ବହୁତ ହେଲ୍ଦି ରେସିପି ମଧ୍ୟ, ନିହାତି ଟ୍ରାଏ କରିବେ। ଆଉ ମାନେ ମେନ୍ କାରଣ ହେଉଛି କ'ଣ କହିଲେ, ଏଇଟା ଝଟପଟ ଆପଣ ଗୋଟେ 15-20 ମିନିଟ୍ ରେଡ଼ି ବି କରିଦେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିଏ ମୁଁ ଏଇ ଫ୍ରୁଟ୍ କଷ୍ଟର୍ଡ଼ଟା କେମିତି ପ୍ରିପେୟାର କରୁଛି। ତ ଆମେ ବନେଇବା ଫ୍ରୁଟ୍ କଷ୍ଟର୍ଡ଼। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ହାଫ୍ ଲିଟର କ୍ଷୀର ନେଇଛି, ହେଲା। ଏ କ୍ଷୀର ହେଉଛି ଫୁଲ୍ କ୍ରିମ୍ ବାଲା କ୍ଷୀର। ଆଉ ଟିକେ ଆମର ଏଥିରେ ପକାଇଦେବା ଇଲାଇଚି ଗୁଣ୍ଡ। ଆଉ ଏଇଠି ମୁଁ ନେଇଛି ଆମର କଷ୍ଟର୍ଡ଼ ପାଉଡ଼ର ଭେନିଲା ଫ୍ଲେଭରର। ଆଉ ଏଇଠି ମୁଁ ନେଇଛି ଆମର ଚିନି। ଚିନି ଆପଣ ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି କଷ୍ଟର୍ଡ଼ ପାଉଡ଼ର ସ୍ଲରି ବନେଇବି। ତ ସେଥିପାଇଁ ଏଇ ଯେଉଁ ସ୍ପୁନ୍ରେ ମୁଁ 2 ସ୍ପୁନ୍ ଆମର କଷ୍ଟର୍ଡ଼ ପାଉଡ଼ର ନେଇଛି। କ୍ଷୀର ମୋର ଟିକେ ଉଷୁମ ଅଛି। ଉଷୁମ କ୍ଷୀର ହିଁ ଏଇ ଯେଉଁ କଷ୍ଟର୍ଡ଼ ସ୍ଲରି ବନେଇବା ପାଇଁ ଉଷୁମ କ୍ଷୀର ହିଁ ୟୁଜ୍ କରିବେ, ହେଲା। ତ ଆପଣଙ୍କର କଷ୍ଟର୍ଡ଼ଟା ଲମ୍ପସ୍ ଫ୍ରି କରିବା ପାଇଁ ଏଇ ପ୍ରୋସେସଟା ନିହାତି ଆବଶ୍ୟକ। ଦେନ୍ ଏଇ ପ୍ରୋସେସଟା ଆପଣ ପ୍ରଥମେ କରିଦିଅନ୍ତୁ। ତ ଏଇଠି ବର୍ତ୍ତମାନ ଆମର ସ୍ଲରିଟା ରେଡ଼ି। ଏବେ ଚାଲନ୍ତୁ ଆମର କଷ୍ଟର୍ଡ଼ ବନେଇବା ଷ୍ଟାର୍ଟ କରିବା। ଏଥିରେ ଆପଣ ସ୍ୱାଦ ଅନୁସାରେ ଚିନି ଆଡ଼୍ କରନ୍ତୁ। ବେଶୀ ଆଡ଼୍ କରିବେନି, କାହିଁକି ଯେ ଆପଣଙ୍କର ଫଳରେ ବି ଟିକେ ମିଠା ଅଂଶ ଥାଏ, ତ ସେଥିପାଇଁ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଆଉ ଟିକେ ଗୁଜୁରାତି ଗୁଣ୍ଡ ବି ପକାଇଦେବା। ତ ବର୍ତ୍ତମାନ ଏଇ କ୍ଷୀରକୁ ଆପଣ ଟିକେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତ ଏଇଠି ଆମର କ୍ଷୀରଟା ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଇ କଷ୍ଟର୍ଡ଼ ମିକ୍ସଚରଟା ଏଥିରେ ପକାଇଦେବା। ତ ଏଇଟାକୁ ଆପଣ କିଛି ସମୟ ଫୁଟିବାକୁ ଛାଡ଼ନ୍ତୁ, ଯାହାଫଳରେ ଆପଣଙ୍କର କଷ୍ଟର୍ଡ଼ ମିକ୍ସଚରଟା ଗୋଟେ ଥିକ୍ କନସିଷ୍ଟାନ୍ସିକୁ ଆସିଯିବ। ତ ଆପଣ ନା କଷ୍ଟର୍ଡ଼ ମିକ୍ସଚରକୁ ଦେଖନ୍ତୁ ବେଶୀ ବହଳିଆ କରନ୍ତୁନି। ଯଦି ଆପଣଙ୍କୁ ବହଳିଆ ଦରକାର, ଦେନ୍ ଆପଣ 2 ସ୍ପୁନ୍ ବଦଳରେ 3 ସ୍ପୁନ୍ ବି କଷ୍ଟର୍ଡ଼ ମିକ୍ସଚର ଆଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଟିକେ ବହଳିଆ ଯଦି ଖାଇବାକୁ ପସନ୍ଦ କରୁଛନ୍ତି। ଯଦି ଆପଣ ଟିକେ ୱାଟରି କନସିଷ୍ଟାନ୍ସି ଦରକାର, ଦେନ୍ 2 ସ୍ପୁନ୍ ପକାନ୍ତୁ। ଏଇଟା ହେଉଛି ଆପଣଙ୍କର ଚଏସ୍। ଆପଣ ଯେମିତି ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ଆପଣ କଷ୍ଟର୍ଡ଼ ମିକ୍ସଚରଟା ଏଥିରେ ଆଡ଼୍ କରିବେ। ତ ବର୍ତ୍ତମାନ ଏଇଠି ଆମର କଷ୍ଟର୍ଡ଼ ମିକ୍ସଚର ରେଡ଼ି ହେଇଗଲା। ଆଉ ବେଶୀ ଏଇଟାକୁ ବହଳିଆ କରିବେନି କି ବେଶୀ ଏଇଟାକୁ ପାଣିଆ କରିବେନି, କାରଣ ଏ ଥଣ୍ଡା ହେଲା ପରେ ବି ଆପଣଙ୍କର ବହଳିଆ ହେଇଯିବ। କେମିତି ଜାଣିବେ ଆପଣଙ୍କର କଷ୍ଟର୍ଡ଼ ମିକ୍ସଚରଟା ରେଡ଼ି ହେଲା? ତ ଏଇଠି ଆପଣ ଦେଖିପାରୁଥିବେ ପଛପଟେ ଆମର ଯେଉଁ ଲେୟାରଟା ଲାଗିଛି, ଆଙ୍ଗୁଠିରେ ଯଦି ଏମିତି କରିଦେଉଛନ୍ତି, ଇଏ ଦେଖନ୍ତୁ ୱାଟରି କନସିଷ୍ଟାନ୍ସିକୁ ଆସୁନି, ହେଲା, ମାନେ ଗୋଟେ ଲାଇନ୍ସ ପଳେଇ ଆସୁଛି। ଯଦି ୱାଟରି ଥାନ୍ତା, ଏଇଟା ବୋହି ପଡ଼ିଥାନ୍ତା, ହେଲା। ତ ତାମାନେ ଏଇଟା ଆପଣଙ୍କର ପରଫେକ୍ଟ କନସିଷ୍ଟାନ୍ସିରେ ଅଛି। ମୁଁ ଗ୍ୟାସଟା ବନ୍ଦ କଲି। ଆଉ ଏଇଟାକୁ ବର୍ତ୍ତମାନ ଆପଣ ଟିକେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ହିଁ ଆମେ ନେକ୍ସଟ ପ୍ରୋସେସିଂକୁ ଯିବା। ତ ଇଏ ଆମର କଷ୍ଟର୍ଡ଼ ମିକ୍ସଚର ରେଡ଼ି ହେଇଗଲା କମ୍ପ୍ଲିଟଲି। ଆମର ରୁମ୍ ଟେମ୍ପରେଚରରେ ବର୍ତ୍ତମାନ ଅଛି। ଆଉ ଯେହେତୁ ଆମେ ଫ୍ରୁଟ୍ କଷ୍ଟର୍ଡ଼ ବନେଇବା, ତ ସେଥିପାଇଁ ଦେଖନ୍ତୁ ମୁଁ ଆମ୍ବ ଆଉ ଏଇଠି ନେଇଛି ଆମର କ'ଣ କହିଲେ ଅଙ୍ଗୁର ବି ନେଇଛି। ଆଉ ଏଇଠି ମୁଁ କିଛି ଆପେଲକୁ କାଟିକି ନେଇଛି, କିଛି ମୁଁ ଆଲମଣ୍ଡ ଆଉ କାଜୁକୁ ନେଇଛି। ଆଉ ଏଇଠି ମୁଁ ନେଇଛି ଆମର ଡାଳିମ୍ବ ମଞ୍ଜି। ଆପଣଙ୍କ ମନପସନ୍ଦ ଯାହା ବି ଫଳମୂଳ ଦରକାର, ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଥିରେ ଆମର କଷ୍ଟର୍ଡ଼ ମିକ୍ସଚରଟା ପକାଇ ଦେଉଛି। ତ ଏଇଥିରେ ମୁଁ ଆମ୍ବ ଆଉ ଅଙ୍ଗୁର ପକାଇ ଦେଉଛି। ଆପଣ ଏଇ ଯେଉଁ ପାଣିଆ କନସିଷ୍ଟାନ୍ସି ଦେଖୁଛନ୍ତି, ଏଇଟା ନା ଫ୍ରିଜରେ ରହିଲା ପରେ ଆହୁରି ବହଳିଆ ହେଇଯିବ। ତ ଏଥିରେ ପକାଇଦେଲି ଡାଳିମ୍ବ ମଞ୍ଜି, ଆଉ ଏଥିରେ ପଡ଼ିଲା ଆମର ସେଓ। ତ ଫାଇନାଲି ଆମର ପଡ଼ିଲା ଟିକେ ନଟ୍ସ। ତ ଇଏ ଦେଖନ୍ତୁ, ଆମର ଫ୍ରୁଟ୍ କଷ୍ଟର୍ଡ଼ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଇଟାକୁ ଆମେ ଫ୍ରିଜରେ ରଖିଦେବା, ଗୋଟେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏଇ ଫ୍ରୁଟ୍ କଷ୍ଟର୍ଡ଼ଟା ବଢ଼ିଆ ସେ ସେଟ୍ ହେଇଯିବ। ତ ବର୍ତ୍ତମାନ ଏଇଠି ଆମର କଷ୍ଟର୍ଡ଼ ଦେଖନ୍ତୁ ବଢ଼ିଆ ସେ ରେଡ଼ି ହେଇଯାଇଛି।
ବେଶୀ ବହଳିଆ ହେଇନି, ପରଫେକ୍ଟ କନସିଷ୍ଟାନ୍ସିରେ ଅଛି। ଫ୍ରୁଟ୍ କଷ୍ଟାର୍ଡ଼ଟା ଏତେ ବହଳିଆ କରନ୍ତିନି, ଏମିତି ହାଲକା ଟିକେ ପତଳା କରନ୍ତି, ଯାହାଫଳରେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିସାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.